ଦେଶରେ ଟିକାକରଣ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ। ଏଥିପାଇଁ ବର୍ତ୍ତମାନ ଦେଶର ଅଗ୍ରଣୀ ଟିକା ନିର୍ମାଣକାରୀ ସଂସ୍ଥା ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ବିଦେଶକୁ ପ୍ରମୁଖ ଟିକା ରପ୍ତାନୀ ସାମୟିକ ରୋକ ଲଗାଇଛି କମ୍ପାନୀ। ଭାରତର ପ୍ରମୁଖ ଟିକା ନିର୍ମାଣକାରୀ ସଂସ୍ଥା ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ବିଦେଶକୁ ବଡ଼ ପରିମାଣର ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାର ରପ୍ତାନୀକୁ ସାମୟିକ ବନ୍ଦ ରଖାଯାଇଛି। ଦେଶରେ ବର୍ତ୍ତମାନ କରୋନା ଟିକାକରଣକୁ ତ୍ୱରାନ୍ୱିତ କରିବା, ଦେଶର ଟିକାକରଣର ଚାହିଦା ପୂରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। କିଛିଦିନ ତଳେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଟିକା ତିଆରି କରୁଥିବା କମ୍ପାନୀ ଥିବା ଦ୍ୱିତୀୟ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା। ଏହାପରେ ସେରମ୍ର ଟିକା ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ବିଦେଶକୁ ପ୍ରମୁଖ ଟିକା ରପ୍ତାନୀକୁ ସାମୟିକ ଭାବରେ ବନ୍ଦ ରଖାଯାଉଛି। ଭାରତ ସରକାର ଏନେଇ ସ୍ପଷ୍ଟ କରିଛନ୍ତି। ଏହା ଜରିଆରେ ଘରୋଇ ଚାହିଦା ପୂରଣ କରିବା ପାଇଁ ଯୋଜନା ରଖାଯାଇଥିବା ଅନୁମାନ କରାଯାଉଛି।